ସରକାର ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର ବୋଲିକି ଆଉ କହିବାର ଯଥାର୍ଥତା ଅଛି।
ଲକ୍ଷ୍ମୀ ବସ୍ର ରଙ୍ଗ ଯେଉଁ ଶାଗୁଆ ଥିଲା, ତାହାକୁ ନାରଙ୍ଗୀ କରିଦେଇଛନ୍ତି କେତେଟା ଜାଗାରେ। ତ ଏଭଳି ଶସ୍ତା ରାଜନୀତିରୁ ବିଜେପି ଦୂରେଇ ରହିବା ଉଚିତ।
ମୋର ନାଁ ଗିରିଧାରୀ ନାୟକ। ବିଜେପି ଯାହା କରୁଛି ଠିକ୍ କରୁନି, କାହିଁକି ନା ଏଇଟା ଯାହା କହୁଛନ୍ତି ଲୋକେ ଠିକ୍ କହୁଛନ୍ତି। ସେ ତା ନିଜସ୍ୱ କିଛି ଯୋଜନା ଇଏ କରିବାର ଥିଲା। ଆଉ ସବୁ ଅଲମୋଷ୍ଟ ଅଲ୍ 70ରୁ 80% ବିଜେଡ଼ିର ଯୋଜନାକୁ ବିଜେପି ଆଡ଼ପ୍ଟ କରୁଛି, ନାଁଟା ଖାଲି ଚେଞ୍ଜ, ଯେଉଁଟାକୁ ନେଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହୁଛନ୍ତି ଏ ସରକାର ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର ବୋଲିକି। ଆଉ କହିବାର ଯଥାର୍ଥତା ଅଛି। ତାଙ୍କର ନିଜସ୍ୱ ଯାହା ଯୋଜନା ମାନେ ସେମାନେ ଲାଗୁ କରିବା କଥା। କାଳିଆ ଯୋଜନା ହେଲା କି ଆଉ କେଉଁ ଯୋଜନା ହେଲା, ସବୁ ନାଁ ମାନେ ଚେଞ୍ଜ କରିଦେଇକି, BSKY ଯୋଜନା ହେଲା, ସବୁ ନାଁ ମାନେ ଚେଞ୍ଜ କରିଦେଇଛି, ସେଇ ସମାନ ଜିନିଷ କରୁଛି, ନିଜସ୍ୱ କ'ଣ ରହିଲା?
କିନ୍ତୁ ଯେତେବେଳେ ବିଜେପି କହୁଛି ଆଜ୍ଞା ଯେ ଯୋଜନାର ନାଁ କି କଲର, ମାନେ ଲୋକମାନେ, ସାଧାରଣ ଲୋକମାନେ ବି କହୁଛନ୍ତି ଯେ ଯୋଜନାର ନାଁ କିମ୍ବା କଲର ପରିବର୍ତ୍ତନ କରିଦେଲେ କିଛି ହେବନି, ଲୋକେ ସେହି ଯୋଜନାରୁ କେତେ ଦୂର ପର୍ଯ୍ୟନ୍ତ ଉପକୃତ ହେଇପାରୁଛନ୍ତି, ଏଇଟା ଗୋଟେ କଥା ନା। କ'ଣ କହିବେ ଆପଣ କି ଆପଣ?
ଉପକୃତ କେଉଁ ହିସାବରେ ହେଲେ? ସେ କହିଥିଲା 3000 ଟଙ୍କା ଭତ୍ତା ଦେବ ବୋଲି, କିନ୍ତୁ ତାହା ଏବେ ତାର ଟର୍ମ ଆଣ୍ଡ କଣ୍ଡିସନ୍ ରଖିଲା ପରେ ଏବେ କହୁଛି ଯେ ସେଟା 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ହେଇଥିଲେ 3500 ଟଙ୍କା ପାଇବେ। କିନ୍ତୁ ସେ ତ ସମସ୍ତଙ୍କୁ ଦେଉନି। ତାପରେ ସୁଭଦ୍ରା ଯୋଜନା ସମସ୍ତଙ୍କୁ ଦିଆଯିବ ବୋଲିକିରି କହିଥିଲା, କିନ୍ତୁ ତାର ବଜେଟ୍ରେ ଯେଉଁ ହିସାବରେ ବ୍ୟୟବରାଦ କରାଯାଇଛି, ସବୁ କରିବା ପାଇଁ ଇଏ କରାହେଇଛି, ସେଟା ତ ହେଉନି ସମସ୍ତଙ୍କୁ ଦେବା ପାଇଁ।
ମୋର ନାମ ନୀତିଶ ପ୍ରଧାନ। ଦେଖନ୍ତୁ, ମୋତେ ମଧ୍ୟ ଅନୁଭୂତ ହୋଇଛି ଯେ ବିଜେଡ଼ିର ଅନେକ ଯୋଜନାର କେବଳ ନାମ ପରିବର୍ତ୍ତନ କରିଦିଆଯାଇଛି ଏବଂ ବିଜେପି ତାହାକୁ ନିଜର ଯୋଜନା ବୋଲି କହୁଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସରକାର ଗେମ୍ ଚେଞ୍ଜର ହେବ ବୋଲି କହିଥିଲା, କିନ୍ତୁ ଖାଲି ତାହା ନେମ୍ ଚେଞ୍ଜର ହେଇଗଲା, ଯାହା ବଜେଟରୁ ସ୍ପଷ୍ଟ ପ୍ରତିଫଳନ ହେଉଛି। ମୋଟ 45ଟି ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି। ଆମେ ଆଶା କରୁଥିଲୁ କେବଳ ନାଁ ପରିବର୍ତ୍ତନ ନ କରି ବିଜେପି ସରକାର ନିଜ ତରଫରୁ ନୂଆ କିଛି ଯୋଜନା ଘୋଷଣା କରିବେ ଏବଂ ଲୋକ, ଆମର ଯୁବପିଢ଼ି ଅଛନ୍ତି, ମୁଁ ଯେହେତୁ ଜଣେ ଯୁବକ, ଯୁବପିଢ଼ିମାନଙ୍କ ପାଇଁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କିଛି ସେମାନେ ବ୍ୟୟବରାଦ କରିବେ, ବିଶେଷ ଭାବରେ ଅର୍ଥ ଖର୍ଚ୍ଚ କରିବେ। କିନ୍ତୁ ସେଭଳି କିଛି ଆମେ ଦେଖିବାକୁ ପାଇଲୁ ନାହିଁ। ଅନେକ ଯୋଜନାକୁ ନେଇ ମଧ୍ୟ ସନ୍ଦେହ ରହିଛି। ଆମର ଯେଉଁ କାଳିଆ ଯୋଜନା, ଫର୍ ଏକ୍ଜାମ୍ପଲ୍ ମୁଁ ନେଉଛି, ତା'ର ନାମ ପରିବର୍ତ୍ତନ କରିଦେଇଛନ୍ତି। କାଳିଆ କୃଷକ Assistance Livelihood for Income Augmentation, Kalia ଯୋଜନା ଯେଉଁ ଥିଲା, ସେଥିରେ ଲୋକମାନେ କିଛିଟା ଲାଭ ପାଉଥିଲେ, ଯେହେତୁ ସେଥିରେ ଭାଗ ଚାଷୀମାନେ, ତାପରେ ଚାଷୀ ମୂଲିଆମାନେ, ସେମାନେ ମଧ୍ୟ ଲାଭ ପାଉଥିଲେ, ସେମାନଙ୍କ ଖାତାକୁ ସିଧାସଳଖ ପଇସା ଆସୁଥିଲା। କିନ୍ତୁ ଏଥିରେ ଯେଉଁ ନୂଆ ଯୋଜନା ସେ କରିଛନ୍ତି, କୃଷକ ସମୃଦ୍ଧି ଯୋଜନା, ସେଥିରେ ସେମାନେ ଲାଭ ପାଇବେ କି ନାହିଁ, ମୋ ମନରେ ସନ୍ଦେହ ରହିଛି। ଏଭଳି ଅନେକ ଯୋଜନା ରହିଛି। ଆମର ଲକ୍ଷ୍ମୀ ବସ୍ର ଯୋଜନା ନାଁ ପରିବର୍ତ୍ତନ କରିଦେଇଛନ୍ତି। ଆମେ ତ କିଛି ଦିନ ତଳେ ଟେଲିଭିଜନରେ ଦେଖୁଥିଲୁ, ଲକ୍ଷ୍ମୀ ବସ୍ର ରଙ୍ଗ ଯେଉଁ ଶାଗୁଆ ଥିଲା, ତାହାକୁ ନାରଙ୍ଗୀ କରିଦେଇଛନ୍ତି କେତେଟା ଜାଗାରେ। ତ ଏଭଳି ଶସ୍ତା ରାଜନୀତିରୁ ବିଜେପି ଦୂରେଇ ରହିବା ଉଚିତ ଏବଂ ମୋର ମତରେ ଆଉ କିଛି ନୂଆ ଯୋଜନା ଆଡ଼୍ କରିଥିଲେ ଭଲ ହୋଇଥାନ୍ତା, କିଛି ବିଶେଷଜ୍ଞଙ୍କ ପରାମର୍ଶରେ, ଯେଉଁଥିରେ ଯୁବପିଢ଼ି, ମହିଳା, ଶିଶୁ, ଗରିବ ପ୍ରତ୍ୟେକ ବର୍ଗଙ୍କର ଲାଗି କିଛି କିଛି ଯୋଜନା ଘୋଷଣା କରିଥିଲେ ଭଲ ହୋଇଥାନ୍ତା। ହଁ, ଆଉ ଗୋଟିଏ ମୁଁ କଥା କହିବାକୁ ଚାହୁଁଥିଲି, ବାର୍ଦ୍ଧକ୍ୟ ଭତ୍ତା ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା, ଉଦାହରଣ ନେଇପାରିବା। ବାର୍ଦ୍ଧକ୍ୟ ଭତ୍ତା ସେ କହିଥିଲେ ଯେ 3000 ଟଙ୍କା କରାଯିବ, କିନ୍ତୁ ଯେତେବେଳେ ବଜେଟ୍ ଘୋଷଣା କଲେ, କୁହାଗଲା ଖାଲି 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ 3500 ଟଙ୍କା ପାଇବେ, ବାକି 80 ବର୍ଷରୁ ତଳେ ସେଇ 1000 ଟଙ୍କା ରହିବ। ତ ବିଶେଷ କିଛି ବଜେଟ୍ରେ ନୂଆ ନାହିଁ।
ବଜେଟ୍ର ପ୍ରତିଶତ ବଢ଼ିଛି, 15% ନା 16% ବଢ଼େଇଛନ୍ତି ସତ, କିନ୍ତୁ ଅନେକ କ୍ଷେତ୍ରରେ ବିଜେଡ଼ିର ଯୋଜନାକୁ ସେ କପି କରିଛନ୍ତି। ଆଉ କିଛି ନୂଆ ଯୋଜନା ଆଡ଼୍ କରିଥିଲେ ଭଲ ହେଇଥାନ୍ତା ମୋ ମତରେ।